ଥରେ ମହାତ୍ମା ବୁଦ୍ଧଙ୍କର ଜଣେ ଶିଷ୍ୟ ଆନନ୍ଦ ତାଙ୍କୁ ପଚାରିଲେ, ହେ ମହାତ୍ମା, ଜଳ, ଅଗ୍ନି, ବାୟୁ ଇତ୍ୟାଦି ତତ୍ତ୍ୱ ଭିତରେ ସବୁଠାରୁ ଶକ୍ତିଶାଳୀ ତତ୍ତ୍ୱ କିଏ? ମହାତ୍ମା ବୁଦ୍ଧ କହିଲେ କି ଆନନ୍ଦ, ପଥର ସବୁଠାରୁ ଶକ୍ତିଶାଳୀ ଦେଖାଯାଇଥାଏ, କିନ୍ତୁ ଲୁହାର ହାତୁଡ଼ି ପଥରକୁ ଟିକ୍ ଟିକ୍ କରିଦେଇଥାଏ। ସେଥିପାଇଁ ଲୁହା ପଥରଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। କିନ୍ତୁ ଜଣେ କମାର ଯେକୌଣସି ଲୁହାକୁ ନିଆଁ ହାଟିରେ ପକାଇ ତାକୁ ତରଳାଇ ବିଭିନ୍ନ ପ୍ରକାର ଆକାରରେ ପରିଣତ କରିଦେଇଥାଏ। ସେଥିପାଇଁ ନିଆଁ ଏବଂ ଲୁହା ପଥରଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇଥାଏ। କିନ୍ତୁ ଅଗ୍ନି ଯେତେ ବଡ଼ ଏବଂ ଭୟଙ୍କର ହେଉନା କାହିଁ, ପାଣି ବା ଜଳ ତାକୁ ଶାନ୍ତ କରିଦେଇଥାଏ। ସେଥିପାଇଁ ଜଳ ପଥର, ଲୁହା ଏବଂ ଅଗ୍ନିଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। କିନ୍ତୁ ଜଳରେ ଭରପୁର ହୋଇ ରହିଥିବା ବାଦଲକୁ ବାୟୁ ଆରାମରେ ଉଡ଼ାଇ ଦେଇଯାଇଥାଏ। ସେଥିପାଇଁ ବାୟୁ ଜଳଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। କିନ୍ତୁ ହେ ଆନନ୍ଦ, ଦୃଢ଼ ଇଚ୍ଛାଶକ୍ତି ଆଗରେ ବାୟୁ ମଧ୍ୟ ହାର ମାନି ତାର ଦିଗ ବଦଳାଇ ଦେଇଥାଏ। ସେଥିପାଇଁ ସବୁଠାରୁ ଅଧିକ ଶକ୍ତିଶାଳୀ ତତ୍ତ୍ୱ ହେଉଛି ବ୍ୟକ୍ତିର ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ଠାରୁ ଅଧିକ ଶକ୍ତିଶାଳୀ ତତ୍ତ୍ୱ ଆଉ କିଛି ବି ନାହିଁ। ଯଦି କୌଣସି ଏକ କାମକୁ ନିଜର ଦୃଢ଼ ଇଚ୍ଛା ଶକ୍ତି ସହିତ କରାଯାଏ, ତେବେ ସେହି କାମଟି ଅବଶ୍ୟ ସଫଳ ହୋଇଥାଏ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ହଁ, ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।